ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 6 ଫେବୃଆରୀ 2023। ଆଜି ଦିନର ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ବନ୍ଧୁଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରନ୍ତୁ। ପ୍ରଥମ ନୋଟିଫିକେସନଟି ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯେଉଁଟାକି ସୁନ୍ଦରଗଡ଼ ତରଫରୁ ଏବଂ ରହିଛି କାରଣ ସମସ୍ତଙ୍କ ବିଓ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସମସ୍ତଙ୍କ ବିଓ ପାଖକୁ ନୋଟିସଟି ରହିଛି। କ'ଣ ନା ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ, ଗଣଶିକ୍ଷକମାନଙ୍କର ରେଗୁଲାର ପାଇଁ ଆପଣଙ୍କ ନୋଟିଫିକେସନ୍ ରହିଛି। ଯେପରି ଯେଉଁ ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପେଣ୍ଡିଂ ହେଇ ରହିଛି, ସେମାନଙ୍କର ଡାଟା ଏବଂ ସମସ୍ତ ଜିନିଷ 20 ଫେବୃଆରୀ 2023 ସୁଦ୍ଧା ପଠାଇବା ପାଇଁ କୁହାଯାଇଛି ଏବଂ ବିଶେଷ କରି ଯେଉଁମାନେ ଗଣଶିକ୍ଷକ ରହିଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ଏହା ସହିତ ଆପଣଙ୍କର ସେକେଣ୍ଡ ଅପଡ଼େଟ୍ଟି ରହିଛି ଆପଣଙ୍କର SC ST ବା ଆପଣଙ୍କର SSD department ତରଫକୁ। ଯେପରି ଆପଣଙ୍କର 2023ରେ SSD ଅଧୀନରେ ଆପଣଙ୍କର ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ ଏବଂ ଆପଣଙ୍କର SSD ସ୍କୁଲରେ ଥିବା ଆପଣଙ୍କର ଟିଚର ପୋଷ୍ଟର ଭେକେନ୍ସି ରିପୋର୍ଟ ମଗାଯାଇଛି। ଯେପରି କେତେ ଡେଟ୍ ରଖାଯାଇଛି ନା ଫେବୃଆରୀ 20 ତାରିଖ ରଖାଯାଇଛି ଯେ ସମସ୍ତ ଅପଡ଼େଟ୍ ବା କେଉଁ ସ୍କୁଲରେ କେତେ ଟିଚର ଫାଙ୍କା ଅଛନ୍ତି ତାର ଅପଡ଼େଟ୍ ଦେବା ପାଇଁ। ଏଥିରେ ବିଶେଷ କରି ଆପଣଙ୍କର ଯେଉଁଟାକି MCT, ଯେଉଁଟାକି ଆପଣଙ୍କର ଏଇଟା ବର୍ତ୍ତମାନ JTA ଭାବରେ ଆସିବ ଏବଂ ICT ଏବଂ ISCT, Hindi PET ଏବଂ ଏହା ସହିତ TGT arts, TGT PCM, TGT CBZ ଏବଂ ଆପଣଙ୍କର ସମସ୍ତ ପୋଷ୍ଟର ଭେକେନ୍ସି ରିପୋର୍ଟ ମାଗାଯାଇଛି, ଯେଉଁଟାକି ଆପଣଙ୍କର SST development ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ାକ ରହିଛି। ତେବେ 2023ରେ ଏଥି ମଧ୍ୟ ପୋଷ୍ଟ ଆସିବାର ସମ୍ଭାବନା ରହିଛି। ଏବଂ ଏହାପରେ ମଧ୍ୟ ସେକେଣ୍ଡ ଥାର୍ଡ଼ ଅପଡ଼େଟ୍ ମଧ୍ୟ ସେମ୍ ଆପଣଙ୍କର SSD department ତରଫରୁ ରହିଛି। ଯେପରି ଆପଣଙ୍କର SSD ବା ଆପଣଙ୍କର SC ST ଡେଭଲପମେଣ୍ଟରେ ଯେଉଁମାନେ ଶିକ୍ଷା ସହାୟକ ଅଛନ୍ତି ବା TGT ଶିକ୍ଷା ସହାୟକ ଅଛନ୍ତି, ସେମାନଙ୍କର ରେଗୁଲାର ପାଇଁ ଆପଣଙ୍କ ନୋଟିଫିକେସନ୍ ରହିଛି। ଯେଉଁମାନଙ୍କର ଅଲରେଡ଼ି 6 ଇୟର୍ କମ୍ପ୍ଲିଟ୍ ହେଇସାରିଛି, ସେମାନଙ୍କର ଡାଟା 10 ଫେବୃଆରୀ 2023 ସୁଦ୍ଧା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ସମସ୍ତ ଯେଉଁଟା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରମାନଙ୍କୁ ଦିଆଯାଇଛି ନୋଟିଫିକେସନ୍। ଏବଂ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁମାନେ ଆପଣଙ୍କର ସିଭିଲ୍ କନେଷ୍ଟବଳ, ଓଡ଼ିଶା ପୋଲିସରେ ଯେଉଁମାନେ ସିଭିଲ୍ କନେଷ୍ଟବଳ ପାଇଁ ଆବେଦନ କରିଥିଲେ, ସେମାନଙ୍କର ଏଜ୍ ରିଲାକ୍ସେସନ୍ ବା ଏଜ୍ଟାକୁ ଏକ୍ସଟେଣ୍ଡ କରାଯାଇଥିଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ କେବେ ହେବାର ଥିଲା ନା 12 ଫେବୃଆରୀରୁ ଆପଣଙ୍କର ଏକ୍ଜାମିନେସନ୍ ଆରମ୍ଭ ହେବା କଥା ଏବଂ ଏଇଟା ଆପଣଙ୍କର ଡିପାର୍ଟମେଣ୍ଟାଲି ଚିଠି ରହିଛି। ତେବେ ଆପଣଙ୍କର ଓଡ଼ିଶା କନେଷ୍ଟବଳ ଏକ୍ଜାମ୍ 26 ଯେଉଁଟାକି ଫେବୃଆରୀ 2023ରୁ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସବୁ ଜିଲ୍ଲାରେ ମଧ୍ୟ ସେମ୍ 26 ଇୟରୁ ଆସିବାର, ତାପରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର ଏଇଟା ଅଫିସିଆଲ ନୋଟିଫିକେସନ୍ ରହୁଛି। ଏବଂ ଏହାପରେ ରହିଛି ଯେଉଁମାନେ ଓପନ୍ ସ୍କୁଲିଂ, ଯେଉଁମାନେ ଆପଣଙ୍କର BSE ଓଡ଼ିଶାରେ ଓପନ୍ ସ୍କୁଲିଂ ସାର୍ଟିଫିକେଟ୍ ପାଇଁ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଥିଲେ, ସେମାନଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ପାଇଁ ଡେଟ୍ ଘୋଷଣା କରାଯାଇଛି, ଯେଉଁଟାକି 4 ଫେବୃଆରୀରୁ 13 ଫେବୃଆରୀ ମଧ୍ୟରେ ସେମାନଙ୍କୁ ଫର୍ମ ଫିଲ୍ଅପ୍ କରି ଯେଉଁମାନେ SIOS, Odisha state open ସ୍କୁଲିଂରେ ଆପଣଙ୍କର 10 କ୍ଲାସ୍ ଏକ୍ଜାମ୍ ଦେବେ। ଏହା ସହିତ ଆପଣଙ୍କର ଆଉ ଗୋଟିଏ ରହିଛି, ଯେଉଁଟାକି ଆପଣଙ୍କର Director of Higher Secondary Education, ଯେଉଁମାନେ +2ରେ ପଢ଼ୁଛନ୍ତି ବା +2ରେ ଯେଉଁ ଆସୁଛି ଆପଣଙ୍କ ହାୟର ସେକେଣ୍ଡାରୀ ସ୍କୁଲ ଆସୁଛି, ସେଥିରେ ଆପଣଙ୍କର PTA, parents teacher meeting ପାଇଁ ନୋଟିଫିକେସନ୍ ରହିଛି। ଆପଣଙ୍କର କେବେ ହେବ ନା 11 ଫେବୃଆରୀର ଆପଣଙ୍କର ପଜିଟିଭଲି ଆପଣଙ୍କର କରାଯିବା ପାଇଁ କୁହାଯାଇଛି PTM, ଯେଉଁଟାକି ଆପଣଙ୍କର ଯୁକ୍ତ ଦୁଇ ବା ଜୁନିୟର କଲେଜରେ। ଏବଂ ଏହାପରେ ଆପଣଙ୍କର ଅପଡ଼େଟ୍ ରହିଛି କେଉଁଠି ନା ଆପଣଙ୍କର Office of the Block Education, ଯେଉଁଟାକି ବିଓ ଅଫିସ୍ ପଟ୍ଟାମୁଣ୍ଡାଇ ତରଫରୁ ରହିଛି। ଯେପରି ଆପଣଙ୍କର ଗଙ୍ଗାଧର ମେହର ମାନକ ବୃଦ୍ଧି ଯୋଜନାରେ ଆପଣଙ୍କର ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟାଯାଏ। ସ୍କୁଲ ବ୍ୟାଗ୍ ପାଇଁ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର୍ କରାଯାଇଛି ସମସ୍ତ ରେସ୍ପେକ୍ଟିଭ୍ ସ୍କୁଲକୁ, ଯେଉଁଗୁଡ଼ାକ ଆପଣଙ୍କର ବ୍ଲକ ଯେଉଁଟାକି ଏଜୁକେସନ୍ ଅଫିସର ପଟ୍ଟାମୁଣ୍ଡାଇ ତରଫରୁ ଆସିଛି, ସ୍କୁଲରେ ପିଲାମାନଙ୍କୁ ବ୍ୟାଗ୍ ବଣ୍ଟନ କରାଯିବ। ଦେନ୍ ଏହାପରେ ଅପଡ଼େଟ୍ ରହୁଛି ଆପଣଙ୍କର ଗଠନ ହେଲା ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ବୈଠକ। ଯେପରି ଆପଣଙ୍କର ଜାଣିଛନ୍ତି ଆମେ NPS, ଯେଉଁଟାକି ନ୍ୟୁ ପେନସନ୍ ସ୍କିମ୍ ଏବଂ ଆପଣଙ୍କର OPS, ଯେଉଁଟାକି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍। ବର୍ତ୍ତମାନ ଏଇ ଯେଉଁମାନେ 2003 4ରୁ ଆପଣଙ୍କର ଉଠିଗଲାଣି OPS system, ଯେଉଁମାନେ NPS ସିଷ୍ଟମ୍ରେ ଅଛନ୍ତି, NPSକୁ ଆପଣଙ୍କର ହଟେଇ OPS ଲାଗୁ କରିବା ପାଇଁ ଓଡ଼ିଶାରେ ବିଭିନ୍ନ ବିଭାଗ ମିଳିତ ଭାବରେ ଗଠନ କରାଯାଇଛି ଏବଂ କାର୍ଯ୍ୟକାରିଣୀ ବୈଠକ କରାଯାଇଛି ଯେ କିପରି ଆପଣଙ୍କର ଓଡ଼ିଶାରେ OPS, old pension ଲଗାଯାଇପାରିବ।
ଏବଂ ଏହାପରେ ଆସୁଛି ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ। ଯେପରି ଆପଣ ଜାଣିଛନ୍ତି, 2018 ମସିହା ପରେ ରାଜ୍ୟ ସରକାର ଗୋଟେ ସ୍କିମ୍ କରିଥିଲେ ଖୁସି, ଯେଉଁଟାକି ଖୁସିରେ କ'ଣ ନା ଏଇ ସ୍କିମ୍ ମାଧ୍ୟମରେ ଯେଉଁମାନେ ଷଷ୍ଠରୁ ଆପଣଙ୍କର ଦ୍ୱାଦଶ +2 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଦିଆଯିବା କଥା। ବଟ୍ ଏଇଟା କୋଭିଡ଼ ପରେ ଏହା ବାଟବରଣା ହେଇଛି, ଠିକ୍ ସମୟରେ ମିଳୁନି, ସ୍କୁଲରେ ଆଭେଲେବୁଲ୍ ହେଇପାରୁନି ବା କଲେଜରେ ହେଇପାରୁନି। ଏଇଟା ଆପଣଙ୍କର କୋଭିଡ଼ ପରେ ସିଚୁଏସନ୍ଟା ଟିକେ କ୍ରିଟିକାଲ୍ ହେଇଛି, ସେ ଖବର ରହିଛି। ତାପରେ ଆପଣଙ୍କର ଦେଖନ୍ତୁ ଆଉ ଗୋଟେ ମୁଖ୍ୟ ସମସ୍ୟା, ଯେଉଁମାନେ OCS, Odisha Civil Service exam ଦେବେ ଏବଂ ଯେଉଁମାନେ UPSC ଦେବେ, Union Public Service Commission examination, ପ୍ରାୟ ଆପଣଙ୍କର ମାର୍ଚ୍ଚ ମାସରେ ଆରମ୍ଭ ହେବାର ଅଛି ଆପଣଙ୍କର ଯେଉଁଟାକି ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ସ ଏକ୍ଜାମ୍। ଏବଂ ସେଇ ଟାଇମ୍ରେ ଆପଣଙ୍କର UPSCରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ସାକ୍ଷାତକାର ଥିବାରୁ ପିଲାମାନେ ଡାଉଟ୍ରେ ରହିଛନ୍ତି ଏବଂ ଏହା ନେଇକି ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହିଛି ଯେ କିପରି ସେମାନଙ୍କର ସମାଧାନ ହେଇପାରିବ। ଏବଂ ଏହାପରେ ଆସୁଛି ଆପଣଙ୍କର ସବୁଠୁ ବଡ଼ ଖୁସି ଖବର, ଯେପରି ଆପଣଙ୍କର କେନ୍ଦ୍ର ସରକାର ଯେଉଁମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର କର୍ମଚାରୀ ଅଛନ୍ତି ବା ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କୁ 4% DA ବୃଦ୍ଧି କରିବାର ପ୍ରସ୍ତାବ ରହିଛି। ଏଇଟା ଆପଣଙ୍କର ଆଗାମୀ ଦିନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେପରି ଆପଣ ଜାଣିଛନ୍ତି, ବର୍ତ୍ତମାନ 38% ଦିଆଯାଉଛି ଆପଣଙ୍କର DA, dearness allowance, ଏବଂ ସେଟାକୁ ଆପଣଙ୍କୁ 4%, 42% ବୃଦ୍ଧି ହେବାର ପ୍ରସ୍ତାବ ରହିଛି। ଯଦି ଆପଣଙ୍କର କେନ୍ଦ୍ର ସରକାର ବୃଦ୍ଧି କରନ୍ତି, ରାଜ୍ୟ ସରକାର ମଧ୍ୟ ବୃଦ୍ଧି କରେ। କେନ୍ଦ୍ର ସରକାର ମଧ୍ୟ 38 ଅଛି ଏବଂ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ 38 ଅଛି। ଦେନ୍ ଏହାପରେ ଆମେ ଯିବା ଥାର୍ଡ଼ ଅପଡ଼େଟ୍କୁ, ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁଟା ଦୁର୍ବଳତା ରହୁଛି ଜିନିଷ। ଦେନ୍ ଆପଣଙ୍କର ଏହାପରେ ଅପଡ଼େଟ୍ ରହୁଛି ନା ବିଶ୍ୱବିଦ୍ୟାଳୟରେ ଦୁଇଟି ବିଶ୍ୱବିଦ୍ୟାଳୟ, 13ଟି ବିଶ୍ୱ ମାନେ କଲେଜକୁ 3.60 କୋଟି ଆପଣଙ୍କର ମଞ୍ଜୁର କରାଯାଇଛି। ଯେପରି ଆପଣଙ୍କର ରାଜ୍ୟରେ ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ ଏହା ସହିତ ବିଭିନ୍ନ କଲେଜକୁ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଅଡ଼ିଟୋରିୟମ୍ ପାଇଁ, ଆପଣଙ୍କର ଷ୍ଟାଫ୍ ଟଏଲେଟ୍ ପାଇଁ, ଆପଣଙ୍କର ବହୁତ ସାରା ଜିନିଷ ଡେଭଲପ୍ ପାଇଁ, ଭଲିବଲ୍ ପଡ଼ିଆ ପାଇଁ ଏବଂ ଅନ୍ୟାନ୍ୟ ଜିନିଷର କୋ କରିକୁଲାର ଆକ୍ଟିଭିଟିଜ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର 3.60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଦେନ୍ ଏହାପରେ ଆପଣଙ୍କର ଅପଡ଼େଟ୍ ଆସି କ'ଣ ନା ଯୁକ୍ତ ଦୁଇ ପରୀକ୍ଷା ଜାଣିଛନ୍ତି, ଯେପରି ମାର୍ଚ୍ଚ 1 ତାରିଖରୁ ଆପଣଙ୍କର କ'ଣ ନା ଥିଓରି ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବଂ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏକ୍ଜାମ୍ ଦୁଇ ଦୁଇଟି ଫେଜ୍ରେ ହେବ। ଏଥିପାଇଁ ଆପଣଙ୍କର ସମସ୍ତ ହବ୍କୁ ଏକ୍ଜାମ୍ ପରିଚାଳନା କରିବା ପାଇଁ ଆପଣଙ୍କର ଅଗ୍ରିମ ଟଙ୍କା ଆଗତୁରା ସବୁ ଫଣ୍ଡ ଦିଆଯାଇଛି, ସେମାନେ କିପରି ଏକ୍ଜାମ୍କୁ ଭଲ ଭାବରେ କଣ୍ଡକ୍ଟ କରିବେ। ଏବଂ ଏହାପରେ ଆସୁଛି ଦେଖନ୍ତୁ, ସର୍ବଭାରତୀୟ ପରୀକ୍ଷାରେ ଆପଣଙ୍କର ଓଡ଼ିଆ ଭାଷାକୁ ଅବହେଳା କରାଯାଉଛି। ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାର ଆପଣଙ୍କର ବିଭିନ୍ନ ଏକ୍ଜାମ୍ କରାଯାଉଛି, ସେଥିରେ ଓଡ଼ିଆ ମିଡ଼ିୟମ୍ ରଖୁଛନ୍ତି, ଯେପରି UG NET ଏବଂ JEE main ମଧ୍ୟ ଓଡ଼ିଆ ଭାଷାରେ ପରୀକ୍ଷା ଦେବା ଆଗ୍ରହ କମୁଛି। କାହିଁକି କମୁଛି ନା ଓଡ଼ିଆ ମିଡ଼ିୟମରେ ସେମାନଙ୍କୁ ବହି ମିଳୁନାହିଁ, ଯାହାଦ୍ୱାରା ଆପଣଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ଏକ୍ଜାମ୍ କରାଯାଉଛି ସେଥିରେ ଓଡ଼ିଆ ପିଲାମାନେ ବାଦ ପଡ଼ିଯାଉଛନ୍ତି, ଠିକ୍ ସମୟରେ ଆସୁନାହିଁ ସରକାରୀ ଭାବେ। ଏଇଟା ଦେଖନ୍ତୁ, ଆପଣ ଦେଖିବେ ମ୍ୟାକ୍ସିମମ୍ ଅଫିସରେ ଆପଣଙ୍କର ସରକାରୀ ଅଫିସ ଯେତେବେଳେ ଆପଣଙ୍କର 10ଟା ବା 10ଟା 30ରେ ଆସି ପହଞ୍ଚିବା କଥା, ତା ପୂର୍ବରୁ ଅଫିସର ପହଞ୍ଚୁନାହାନ୍ତି। ବାରମ୍ବାର ଚିଠି ଦେବେ, ତାଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନି। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଅପଡ଼େଟ୍ ରହିଛି। ଦେଖନ୍ତୁ, ଏଇଭଳି ଭାବରେ ଆଜି ଦିନର ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ରହିଛି ଏବଂ ପ୍ରତ୍ୟେକ ଦିନ ମୁଁ ଟ୍ରାଏ କରିବି ଆପଣଙ୍କୁ ଏଜୁକେସନାଲ୍ ଅପଡ଼େଟ୍ ଦେବା ପାଇଁ, because ଦୁଇଟି କାରଣ ପାଇଁ ମୁଁ ସବୁବେଳେ ଅପଡ଼େଟ୍ ଦେଇପାରୁନି। ମୁଁ ନିଜେ ସର୍ଭିସରେ ଅଛି, ମୋତେ ସମୟ ହେଉନି ଆଉ ସମ୍ ପର୍ସନାଲ୍ ରିଜନ୍ ଥିଲା ଯେଉଁଥିପାଇଁ କି ରେଗୁଲାର ଭିଡ଼ିଓଜ ଆସୁନଥିଲା। ବଟ୍ ମୁଁ ଟ୍ରାଏ କରିବି ଏବେ ପ୍ରତ୍ୟେକ ଦିନ ରେଗୁଲାର ବେସିସ୍ରେ ଆପଣଙ୍କୁ ଇନଫର୍ମେସନ୍, ଏଜୁକେସନାଲ୍ ଅପଡ଼େଟ୍, ଏଭ୍ରିଥିଙ୍ଗ ଦେବା ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.